ସାଙ୍ଗମାନେ, ଆଜି ଆମେ ବନେଇବା ଚାଟ୍। ଜି ହଁ ଫ୍ରେଣ୍ଡସ୍, ନା ଶୁଣୁ ଶୁଣୁ କ'ଣ ଆପଣଙ୍କ ପାଟିରେ ବି ଲାଳ ଆସିଗଲା ନା? ଯିଏ ଦେଖିବ ସିଏ ଖାଇ ନ ଖାଇ ତାକୁ ରହିପାରିବନି, ସେପରି ଜିନିଷ ହେଉଛି ଚାଟ୍, ଯାହାକୁ ଆମେ ସମସ୍ତେ ଭଲ ପାଆନ୍ତି, ଯାହାକୁ ପିଲା ଛୁଆ ବୁଢ଼ା ବୁଢ଼ୀ ସମସ୍ତେ ଖାଇବା ପାଇଁ ତରସି ଯାଆନ୍ତି। ଫ୍ରେଣ୍ଡସ୍, ଏପରି ଚାଟ୍ ଆମେ ଘରେ ବନେଇବା ଯେପରିକି ଆପଣଙ୍କୁ ମାର୍କେଟରେ ବି ମିଳିବନି। ବହୁତ ହି ସୁନ୍ଦର ବନିବ, ବହୁତ ହି ଟେଷ୍ଟି ବନିବ ଆଉ ବହୁତ ହି ସହଜରେ ମଧ୍ୟ ବନିବ। ତ ଚାଲନ୍ତୁ ଦେଖିବା ଏପରି ଟେଷ୍ଟି ଚାଟ୍କୁ ଆମେ ସହଜରେ ଆଉ ଅତି ଅଳ୍ପ ସମୟ ଭିତରେ କିପରି ବନେଇ ପାରିବା, ଯାହାକି ସମସ୍ତଙ୍କୁ ବହୁତ ହି ଟେଷ୍ଟି ଲାଗିବ, ଆପଣଙ୍କ ସମସ୍ତେ ବାଃ ବାଃ କରିବେ। ତ ଚାଲନ୍ତୁ ଦେଖିନେବା ଏହାକୁ ଆମେ କିପରି ତିଆରି କରିବା। ତ ଫ୍ରେଣ୍ଡସ୍, ଏହାକୁ ବନେଇବା ପାଇଁ ଆମକୁ ଦରକାର ପଡ଼ିବ ଆଳୁ ଓ ମଟର। ଦେଖନ୍ତୁ, ମୁଁ ଏଠି ଆଳୁ ଓ ମଟରକୁ ଭଲ ଭାବେ ସିଝାଇ ନେଇଛି। ତ ଆପଣଙ୍କୁ ମଟରକୁ ଏପରି ଭାବେ ସିଝାଇବେ ଯାହାକି ପୁରାପୁରି ମିଳେଇବନି କି ପୁରାପୁରି ଆପଣଙ୍କର ଗୋଟା ଗୋଟା ବି ରହିବନି। ତ ଭଲ ଭାବେ ପୁରା ସିଝିଥିବ, ଟିକେ ଟିକେ ଜଷ୍ଟ ମିଳେଇ ମଧ୍ୟ ଆସିଥିବ। ତ ଏପରି ଯଦି ସିଝିବ ତ ଆପଣଙ୍କ ଚାଟ୍ ପୁରା ପରଫେକ୍ଟ ବନିବ। ଆଉ ଆଳୁ ମଧ୍ୟ ମୁଁ ଏଥିରେ ହିଁ ପକାଇ ସିଝାଇ ନେଇଛି। ତ ଯେତେ ଆପଣ ବନେଇବାକୁ ଚାହିଁବେ କ୍ୱାଣ୍ଟିଟି ଆପଣ ଆପଣଙ୍କ ଅନୁସାରେ ବନେଇବେ। ତ ଦେଖନ୍ତୁ, ଏଠି ଆଳୁ ଆଉ ମୁଁ ଏଠି ମଟରକୁ ସିଝାଇ ନେଇଛି। ତ ଆଳୁର ମୁଁ ଏବେ ଚୋପା ଛଡ଼ାଇ ନେବି। ତ ଆଳୁକୁ ମୁଁ ଏଠି ବାହାର କରି ନେଉଛି ଏବଂ ଏହାର ଆମେ ଚୋପା ଛଡ଼ାଇବା ଏବଂ ତାପରେ ଆମେ ଚାଟ୍ ବନେଇବା। ତ ଫ୍ରେଣ୍ଡସ୍, ଆପଣଙ୍କର ଯେତିକି କ୍ୱାଣ୍ଟିଟି ଦରକାର ଆପଣ ସେଇ ଅନୁସାରେ ବନାନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଆଳୁର ଚୋପା ଛଡ଼ାଇ ନେଇଛି ଏବଂ ଆପଣ ଗୋଟେ ଫର୍କ ସାହାଯ୍ୟରେ ଦେଖନ୍ତୁ ଏହିପରି ତାକୁ ଟିକେ ଦବେଇ ଦବେଇ ନେବେ। ପୁରାପୁରି ଆପଣ ଏହାକୁ ମ୍ୟାସ୍ ବା ଗୁଣ୍ଡ କରିଦେବେନି, ଜଷ୍ଟ ଖଣ୍ଡ ଖଣ୍ଡ ରହିବ। ଆପଣ ଯେଉଁ ସାଇଜ୍ର ଖାଇବାକୁ ଭଲ ପାଆନ୍ତି ତ ସେହିପରି ସାଇଜ୍ର ଆପଣ କରିବେ। ପୁରା ମିଳେଇବେନି କି ବେଶୀ ବଡ଼ ବଡ଼ ରଖିବେନି, ଜଷ୍ଟ ଟିକେ ଟିକେ ଗୋଟେ ଗୋଟେ ଛୋଟ ଛୋଟ ଖଣ୍ଡ ଆପଣଙ୍କର ମିଳେଇଥିବ ଆଉ ଛୋଟ ଛୋଟ ଖଣ୍ଡ ରହିଥିବ। ଯଦି ଏପରି ହେବ ତ ଆପଣଙ୍କ ଯେଉଁ ଚାଟ୍ଟା ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ଯଦି ବଡ଼ ବଡ଼ ଯଦି ଆପଣ ଆଳୁ କରିଦେବେ ତ ତାକୁ ବହୁତ ଲୋକ ବି ଆଳୁ ଖାଇବାକୁ ପସନ୍ଦ କରନ୍ତିନି। କିନ୍ତୁ ଏପରି ଯଦି ଛୋଟ ଛୋଟ ଖଣ୍ଡ କରିବେ ତ ଖଣ୍ଡ ଖଣ୍ଡ ରହିବ ଆଉ ଜଷ୍ଟ ଟିକେ ଟିକେ ମିଳେଇଥିବ, ଯାହାଫଳରେ ଆପଣଙ୍କ ଟେଷ୍ଟ ବି ବଢ଼ିଆ ଆସିବ ଚାଟ୍ର ଆଉ ଆପଣଙ୍କ ଆଳୁ ବି ବଢ଼ିଆ ହେବ। ତ ଦେଖନ୍ତୁ, ଏହିପରି ମ୍ୟାସ୍ କରିନେବେ। ଏଠି ମୁଁ ଆଳୁକୁ ମ୍ୟାସ୍ କରିନେଇଛି। ତ ଏବେ ଆପଣ ଗୋଟେ କଢ଼ା ଗ୍ୟାସ୍ରେ ବସାନ୍ତୁ ଏବଂ ଗ୍ୟାସ୍ ଅନ୍ କରି ତାକୁ ଗରମ କରି ନିଅନ୍ତୁ ଏବଂ ସେଥିରେ ନିଅନ୍ତୁ 2-3 ଚାମଚ ଅଏଲ୍। ଆପଣ ଯେକୌଣସି ଅଏଲ୍ ନେଇପାରିବେ, ଏଠି ମୁଁ ମଷ୍ଟାର୍ଡ଼ ଅଏଲ୍ ନେଇଛି। ଏବଂ ନିଅନ୍ତୁ ଟିକେ ଜିରା, ତାକୁ ଟିକେ ଭଲ ଭାବେ ଫୁଟାନ୍ତୁ ଏବଂ ତାହା ଯେତେବେଳେ ଆପଣଙ୍କର ଜିରା ଟିକେ ଟିକେ ଫୁଟିଯିବ ତ ଆପଣ ସେଥିରେ ଟିକେ ହେଙ୍ଗୁ ନେବେ। ହେଙ୍ଗୁଟା ଅପସନାଲ୍ ଅଛି, ଯଦି ଆପଣଙ୍କୁ ପସନ୍ଦ ନାହିଁ ତ ଆପଣ ନ ନେଇପାରିବେ, କିନ୍ତୁ ହେଙ୍ଗୁ ଦ୍ୱାରା ଆପଣଙ୍କ ଟେଷ୍ଟ ମଧ୍ୟ ବଢ଼ିଆ ଆସିବ, ବାସ୍ନା। ତ ଏଥିରେ ଦିଅନ୍ତୁ, ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ଛୋଟ ଛୋଟ କରି ଏଥିରେ କାଟି ନେଇଛି ଏବଂ 2ଟି କଞ୍ଚା ଲଙ୍କା ଏହାକୁ ଛୋଟ ଛୋଟ କରି ମଧ୍ୟ ଏଥିରେ ପକାଇ ନେଲି। ଯଦି ଆପଣଙ୍କୁ ଅଧିକ ରାଗ ଦରକାର ତ ଆପଣ କଞ୍ଚା ଲଙ୍କା ବଢ଼େଇ ପାରିବେ, ଆଉ ଯଦି ଆପଣ ବେଶୀ ବନାଉଛନ୍ତି ତ ଆପଣ ପିଆଜର କ୍ୱାଣ୍ଟିଟି ମଧ୍ୟ ସେହାକୁ ବଢ଼େଇ ପାରିବେ। ତ ଏହାକୁ ଟିକେ ଆମେ ହାଲକା ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବେ, ପୁରା ପୋଡ଼ିବେନି, ଜଷ୍ଟ ଟିକେ ଟିକେ ବ୍ରାଉନ୍ ହୋଇଯିବ। ତ ମାତ୍ର ଆପଣଙ୍କୁ ଅଧ ସେକେଣ୍ଡ କି 1 ମିନିଟ୍ ଲାଗିବ। ଏବଂ ତାପରେ ଆପଣ ନେବେ ଅଦା ପିଆଜର ପେଷ୍ଟ। ଏଠି ଅଦା ରସୁଣ ବଟା ମୁଁ ନେଇଛି 1 ଚାମଚ। ଯଦି ଆପଣ ଅଧିକ ବନାଉଛନ୍ତି ତ ଅଧିକ ମଧ୍ୟ ନେବେ ଏବଂ ତାକୁ ମଧ୍ୟ ଏଥିରେ ଆମେ ଟିକେ ଭଲ ଭାବେ ଭାଜି ନେବା। ତ ଆମକୁ ବେଶୀ ଭାଜା ନେବ, ଅଧ ସେକେଣ୍ଡ କି 1 ମିନିଟ୍ ହିଁ ଲାଗିବ। ତ ଟିକେ ସମୟ ପରେ ଦେଖନ୍ତୁ, ଏଠି ଅଦା ରସୁଣ ପିଆଜ ଆମର ବଢ଼ିଆ ସେ ହେଇଯାଇଛି। ତ ଏଇ ସମୟରେ ଆପଣ ନିଅନ୍ତୁ ଟମାଟୋ। ତ ଏଇ ଗୋଟିଏ ମିଡ଼ିୟମ୍ ସାଇଜ୍ ଟମାଟୋ ମୁଁ ନେଇଛି, ଛୋଟ ଛୋଟ କରି କାଟି ପକାଇ ନେଲି ଏବଂ ଟିକେ ଲୁଣ ନେବି। ଯେହେତୁ ମୁଁ ଆପଣ ପ୍ରଥମରେ ଆମେ ଆଳୁ ମଟର ସିଝେଇଛନ୍ତି ସେଥିରେ ମୁଁ ଲୁଣ ନେଇଛି, ତ ଆପଣ ଆଉ ଦେଖିକି ଲୁଣ ନେବେ। ତ ଅଳ୍ପ ଟିକେ ଲୁଣ ନେବି ଏବଂ ତ ଢାଙ୍କି ଦେବେ ଜଷ୍ଟ ଟମାଟୋ ଆମର ସିଝିବା ପାଇଁ। ଦେଖନ୍ତୁ, 1 ମିନିଟ୍ ପରେ ତ ଦେଖନ୍ତୁ ଆମ ଟମାଟୋ ବଢ଼ିଆ ସେ ସିଝି ଯାଇଛି, ତ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ତ ଏଥିରେ ଆମେ ଏବେ ମସଲା ଆଡ଼୍ କରିବା। ତ ମସଲା ଭିତରେ ଆପଣ ନିଅନ୍ତୁ ଅଧ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଏବଂ ଏଥିରେ ନେବେ ଅଧ ଚାମଚ ଜିରା ପାଉଡ଼ର, ଅଧ ଚାମଚ ଗରମ ମସଲା, ଅଧ ଚାମଚ ନେବେ ଆପଣଙ୍କର ଧନିଆ ପାଉଡ଼ର। ଏସବୁ ଜିନିଷକୁ ଭଲସେ ମିକ୍ସ କରିନେବେ। ଦେଖନ୍ତୁ, ଏପରି ଭଲସେ ଭାଜିବେ ଟିକେ। ତ ଯଦି ଦରକାର ପଡ଼େ ଆପଣ ଏଥିରେ ଟିକେ ପାଣି ମଧ୍ୟ ଦେଇ ଭାଜିପାରିବେ। ତ ପାଣି ଟିକେ ଦରକାର ନାହିଁ, କାରଣ ଆମେ ଏଥିରେ ଟମାଟୋ ନେଇଛନ୍ତି। ଦେଖନ୍ତୁ, ଏପରି ଅଳ୍ପ ଟିକେ ମୁଁ ତଥାପି ପାଣି ଦେଉଛି, କାରଣ ପୋଡ଼ି ଯାଇ ଆପଣଙ୍କର ଲାଗିବା ସମ୍ଭାବନା ଅଛି। ତ ତାକୁ ଜଷ୍ଟ ଟିକେ ଟିକେ ଏପରି ପାଣି ଦେଇ ତାକୁ ଟିକେ ଭାଜିବେ ଏବଂ ଏହାକୁ ଭଲସେ ପୁରା ବଢ଼ିଆ ସେ ସୁନ୍ଦର ଭାବେ ବନେଇବା ପାଇଁ ତ ଆକୁ ଆମେ ଟିକେ ଢାଙ୍କିଦେବା, 1 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଫଳରେ ମସଲା ଆମର ପୁରା ବଢ଼ିଆ ସେ ରେଡ଼ି ହେଇଯିବ। ତ 1 ମିନିଟ୍ ପରେ ଦେଖନ୍ତୁ, ମୁଁ ଏଠି ଢାଙ୍କଣା କାଢ଼ିବି ଆଉ ଦେଖନ୍ତୁ ମସଲା ମଧ୍ୟ ଏଠି ଆମର ବଢ଼ିଆ ସେ କଷି ହେଇଗଲାଣି, ତେଲ ମଧ୍ୟ ଛାଡ଼ିଦେଲାଣି। ତ ତାକୁ ଆଉ ଟିକେ ସମୟ ଆମେ ଟିକେ ଧୀରେ ଧୀରେ ଏହିପରି ଭାଜି ନେବେ।
ତ ଏହାକୁ ଭାଜି ଏଇ ସମୟରେ ଆମେ ଏଥିରେ ରଖିଥିବା ମଟର ସିଝା ଓ ଆଳୁକୁ ଏଥିରେ ପକାଇବା। ତ ଆମେ ଆଗେ ଫାଷ୍ଟ ଆଳୁକୁ ପକାଇବା। ତ ଏଥିରେ ଆମେ ଯେଉଁ ମଟର ଆଳୁକୁ ମ୍ୟାସ୍ କରି ରଖିଛନ୍ତି, ତ ସେଇ ଆଳୁକୁ ଆମେ ଏଥିରେ ପକାଇ ନେବା ଏବଂ ପକାଇ ତାକୁ ଆମେ 1 ମିନିଟ୍ ବା 2 ମିନିଟ୍ ପାଇଁ ତ ସେଥିରେ ଆମେ ଟିକେ ଭାଜିବା। ତ ମସଲାରେ ଆଳୁକୁ ଯଦି ଏହିପରି ଭାଜିବେ, ତ ଆଳୁର ଟେଷ୍ଟ ବି ବଢ଼ିଆ ଲାଗିବ। ଯେତେବେଳେ ଆପଣ ଆଳୁ ଖାଇବେ ଚାଟ୍ରେ, ତ ଆଳୁଟା ଆପଣଙ୍କ ପାଟିରେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଟିକେ ଭାଜିଦେଲେ ଏଟାକୁ ଭଲ ଭାବେ ଟିକେ ଆମେ ଭାଜି ନେଲେ। ତ ତାପରେ 2-3 ମିନିଟ୍ ଆଳୁ ଭାଜିଲା ପରେ ଆମେ ରଖିଥିବା ମଟର ସିଝାକୁ ଏଥିରେ ଆପଣ ପକାଇ ନେବେ। ତ ପକାଇ ଭଲସେ ଆପଣ ଏହାକୁ ଟିକେ ଗୋଳେଇବେ। ଦେଖନ୍ତୁ, ତ ପାଣି ଦେଖିବେ, ଯଦି ଆପଣଙ୍କର ସର୍ଟ ଥିବ ତ ଆଉ ଟିକେ ପାଣି ମଧ୍ୟ ଆପଣ ଦେବେ। ତ ଦେଖନ୍ତୁ, ଏଠି ମୋର ଟିକେ ପାଣି କମ୍ ଅଛି, ତ ମୁଁ ଆଉ ଟିକେ ପାଣି ଦେବି, ନାହିଁ ତ ପୁରା ଶୁଖିଲା ହେଇଯିବ ଚାଟ୍ଟା। ଯଦି ପୁରା ଶୁଖିଲା ହେଇଯିବ ବି ବହୁତ ଭଲ ଲାଗିବନି। ତ ଏହାକୁ ଭଲସେ ଗୋଳେଇ ଆପଣ ଆଉ ଟିକେ ପାଣି ଦେଇ ଆମେ ଏହାକୁ 1 ମିନିଟ୍ ପାଇଁ ବା 2 ମିନିଟ୍ ପାଇଁ ଟିକେ ଭଲସେ ଫୁଟାଇବା। ତ ଢାଙ୍କିକି ଆମେ 1 ମିନିଟ୍ 2 ମିନିଟ୍ ପାଇଁ ଫୁଟାଇବା। ଆଉ ଯଦି ଫ୍ରେଣ୍ଡସ୍ ଆପଣଙ୍କ ମଟର ଭଲସେ ସିଝି ନଥିବ, ତ ଆପଣ ଏଇ ସମୟରେ ଟିକେ ଅଧିକ ପାଣି ଦେଇ ତାକୁ ଢାଙ୍କି ମଟରକୁ ମଧ୍ୟ ଟିକେ ଭଲସେ ଆହୁରି ସିଝେଇ ପାରିବେ। ମଧ୍ୟ ପାଣି ଦେଇ ଢାଙ୍କି ଆମେ 1 ମିନିଟ୍ ପାଇଁ ଛାଡ଼ିଦେବା ଏବଂ 1 ମିନିଟ୍ ପରେ ଆପଣ ଢାଙ୍କଣା ଖୋଲି ଦେଖିବେ। ତ ଦେଖିବେ ବଢ଼ିଆ ସେ ଫ୍ଲେଭର୍ ଆସୁଥିବ, ବଢ଼ିଆ ସେ ସୁନ୍ଦର ଭାବେ ଆମର ଚାଟ୍ ବନି ରେଡ଼ି ହେଇନି। ତ ଦେଖନ୍ତୁ, ଯେଉଁ ଚାଟ୍ ପାଇଁ ଆମର ଯେଉଁ ମଟର ଆଳୁଟା ବଢ଼ିଆ ସେ ଏବେ ରେଡ଼ି ହେଇଯାଇଛି, ତ ଆପଣ ଦେଖିପାରୁଥିବେ। ତ ଏଥିରେ ଲାଷ୍ଟରେ ଆପଣ ନେବେ ଟିକେ ଗରମ ମସଲା ଏବଂ ଧନିଆ ପତ୍ର ପକାଇ ଏହାକୁ ଭଲସେ ଟିକେ ଗୋଳେଇ ନେବେ ଆଉ ଗ୍ୟାସକୁ ବନ୍ଦ କରିନେବେ ଏବଂ ଢାଙ୍କିକି ଆମେ ଏହାକୁ 1 ମିନିଟ୍ ପାଇଁ ଛାଡ଼ିଦେବା। ଏହାର ବାସ୍ନା ପୁରା ଭଲସେ ଭିତରେ ପଶିଯିବ। ତ ଏବେ ଚାଲନ୍ତୁ ଆମେ ଚାଟ୍କୁ ପ୍ଲେଟିଂ କରିବା, ବଢ଼ିଆ ସେ ସଜେଇବା ଏବେ ଆମେ ଚାଟ୍କୁ। ତ ଆପଣ ଗୋଟେ ପ୍ଲେଟ୍ ନିଅନ୍ତୁ ଏବଂ ସେଥିରେ ଆପଣ ଯେତିକି ନେବାକୁ ଚାହୁଁଛନ୍ତି ମଟର ଆଳୁ ତରକାରୀଟା, ଆପଣ ସେଥିରେ କାଢ଼ି ନିଅନ୍ତୁ। ଆମେ ଏଥିରେ ଚାଟ୍କୁ ଏପରି ସଜେଇକି ଚାଟ୍ କରିବା। ତ ଦେଖନ୍ତୁ, ତ ଏଥିରେ ଆମେ ଫାଷ୍ଟ ନେବା ତେନ୍ତୁଲିର ରସ। ତ ଆପଣ ତେନ୍ତୁଲିକୁ ଭିଜେଇ ତାକୁ ଚକଟି ନେବେ। ଯଦି ଆପଣଙ୍କ ପାଖରେ ତେନ୍ତୁଲି ନାହିଁ, ତ ଆପଣ ଲେମ୍ବୁ ରସ ବି ଆଡ଼୍ କରିପାରିବେ। କିନ୍ତୁ ଏଠି ମୁଁ ତେନ୍ତୁଲି ଆଉ ଲେମ୍ବୁ ରସ ଦୁଇଟି ଯାକ ଜିନିଷ ଆଡ଼୍ କରିବି କି ତେନ୍ତୁଲିରେ ଆପଣଙ୍କ ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ତାପରେ ଆପଣ ନିଅନ୍ତୁ କଟା ପିଆଜ। ଦେଖନ୍ତୁ, କେତେ ବଢ଼ିଆ ସେ ସଜେଇ ହେଉଛି ନା? ତ ଦେଖୁ ଦେଖୁ ଆପଣଙ୍କ ଲୋଭ ମଧ୍ୟ ହେଉଥିବ ଖାଇବା ପାଇଁ। ତ ଆପଣ ଚିନ୍ତା କରନ୍ତୁନି, ଆପଣ ବନାନ୍ତୁ ଆଉ ଖାଆନ୍ତୁ। ତ ଆପଣ ନିଅନ୍ତୁ କିଛି ଗାଜର କଟା। ଯଦି ଆପଣଙ୍କୁ ଗାଜର ପସନ୍ଦ ନାହିଁ, ଆପଣ ବି ନେଇପାରିବେନି। ଯଦି ଆପଣ କାକୁଡ଼ି ଚାହୁଁଛନ୍ତି, ତ ଆପଣ ବି ନେଇପାରିବେ। କିଛି ଟମାଟୋ କଟା ଦେଖନ୍ତୁ, ଏପରି ଛୋଟ ଛୋଟ କରି ଟମାଟୋକୁ ମଧ୍ୟ କାଟି ନେବେ ଏବଂ ଏଥିରେ ପକାଇ ନେବେ। ଏବଂ ଏଥିରେ ଦେଖନ୍ତୁ, ମୁଁ ଏଠି କିଛି ନେଇଛି ଧନିଆ ପତ୍ର। ତ ଯାହା ବି ଆପଣଙ୍କ ପସନ୍ଦ, ଆପଣ ଯାହା ବି ପକାଇ ଖାଇବାକୁ ଚାହୁଁଛନ୍ତି ପକାଇ ପାରିବେ। କିଛି ବାଦାମ ମଞ୍ଜି ବି ଆପଣ ଏଥିରେ ପକାନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ଫ୍ରେଣ୍ଡସ୍ ପାମ୍ପଡ଼ି ଅଛି, ଆପଣ ପକାଇ ପାରିବେ। ନା ନାହିଁ ତ ଆପଣଙ୍କ ପାଖରେ ଚିପ୍ସ, ଦେଖନ୍ତୁ ଏଠି ମୁଁ କିଛି ଆଳୁ ଚିପ୍ସ ନେଇଛି, କାରଣ ଏହା ସମସ୍ତଙ୍କ ପାଖରେ ଥିବ। ପାମ୍ପଡ଼ି ଆପଣଙ୍କ ପାଖରେ ଥାଇପାରେ, ନଥାଇପାରେ। ଯଦି ଆପଣ ପାମ୍ପଡ଼ି ବି ବନେଇବାକୁ ଚାହୁଁଛନ୍ତି, ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କହିବେ, ମୁଁ ଆପଣମାନଙ୍କ ପାଇଁ ପାମ୍ପଡ଼ି ମଧ୍ୟ ବନେଇଦେବି। ତ ଦେଖନ୍ତୁ, ଏଠି କିଛି ଚିପ୍ସ ମୁଁ ଭାଙ୍ଗି ନେଲି ଏବଂ କିଛି ଆପଣ ଏଥିରେ ଦେବେ ପାମ୍ପଡ଼। ଦେଖନ୍ତୁ, ଆପଣଙ୍କ ପାଖରେ ଯାହା ବି ଅଛି, ନମକିନ୍ ଜିନିଷ ଅଛି, ଆପଣ ୟୁଜ୍ କରିପାରିବେ। ତ ଟିକେ ନିଅନ୍ତୁ ଏଠି ଲଙ୍କା ଗୁଣ୍ଡ। ତ ସବୁବେଳେ ଭଜା ଲଙ୍କା ଗୁଣ୍ଡ ନେବେ, ଯାହାଫଳରେ ଆପଣଙ୍କ ଟେଷ୍ଟ ବି ବଢ଼ିଆ ଆସିବ। ତ ଟିକେ ଭଜା ଲଙ୍କା ଗୁଣ୍ଡ ପକାଇ ନେବେ ଏବଂ ଏଥିରେ ଆମେ ନେବା ଟିକେ ଲୁଣ, ବିଟ୍ ଲୁଣ। ତ ଲୁଣ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ନେବେ। ତ ବିଟ୍ ଲୁଣ ନେଲା ପରେ ଆପଣ ନେବେ ଚାଟ୍ ମସଲା। ଦେଖନ୍ତୁ, ବଢ଼ିଆ ଟେଷ୍ଟ ଆସିବ, ବହୁତ ହି ବଢ଼ିଆ ଲାଗିବ ଫ୍ରେଣ୍ଡସ୍। ଆଉ ଆପଣ ନିଅନ୍ତୁ ଟିକେ ଭଜା ଜିରା ଗୁଣ୍ଡ, ଯାହାଦ୍ୱାରା ଆପଣଙ୍କ ଟେଷ୍ଟ ବି ଆହୁରି ବଢ଼ିଆ ଲାଗିବ। ଭଜା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ତ ଆପଣ ସମସ୍ତେ ଘରେ ରଖୁଥିବେ, ତ ଆପଣ ପକାନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ତ ଆପଣ ଦହି ଦେଖନ୍ତୁ, ଏବେ ଟିକେ ନେବେ ଦହି, ଆପଣଙ୍କ ଚଏସ୍ ଯଦି ଅଛି ନେବେ, ନାହିଁ ତ ଆପଣ ଯଦି ବହୁତ ଲୋକ ବି ଦହି ପକାଇ ଖାଇବାକୁ ପସନ୍ଦ କରନ୍ତିନି। ଯଦି ଆପଣଙ୍କ ଟେଷ୍ଟ ଦହି ପାଇଁ ଭଲ ନାହିଁ, ଆପଣ ପକାଇବାକୁ ଚାହୁଁନାହାନ୍ତି, ତ ଆପଣ ଦହିକି ମଧ୍ୟ ସ୍କିପ୍ କରିପାରିବେ। ତ ଫ୍ରେଣ୍ଡ, ତାପରେ ଦେଖନ୍ତୁ, ଆଉ ଟିକେ ଟିକେ ଆମେ ସବୁ ଜିନିଷ ପକାଇ ଏପରି ଗାର୍ନିସିଂ କରିଦେବେ, ବହୁତ ହି ବଢ଼ିଆ ସଜେଇବେ। ଆପଣ ଯେପରି ସଜେଇବାକୁ ଚାହିଁବେ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ପସନ୍ଦରେ ସଜେଇ ପାରିବେ। ଯାହା ବି ନମକିନ୍ ଜିନିଷ ଆପଣଙ୍କ ପାଖରେ ଅଛି, ଆପଣ ପକାଇ ପାରିବେ। ତ ଏବେ ଟିକେ ଲେମ୍ବୁ ରସ, ଗାଜର ପକାଇ ପାରିବେ, ବିଟ୍ ପକାଇ ପାରିବେ, କାକୁଡ଼ି ଚାହିଁବେ ତ ପକାଇ ପାରିବେ। ଆପଣଙ୍କ ପାଖରେ କିଛି ବି ନମକିନ୍ ଭୁଜିଆ ଅଛି, ଆପଣ ଏଥିରେ ପକାଇ ପାରିବେ। ତ ଦେଖନ୍ତୁ, ଏଠି ଲାଷ୍ଟ ମୁଁ ଟିକେ ଭୁଜିଆ ପକାଇ ନେଲି। ତ ଦେଖନ୍ତୁ କେତେ ସୁନ୍ଦର। ତ ଫ୍ରେଣ୍ଡସ୍, ଦେଖନ୍ତୁ ତ କେମିତି ବନିଲା ଚାଟ୍। ତ ଆପଣ ବି ବ୍ୟସ୍ତ ହୁଅନ୍ତୁନି, ଆପଣ ଆଉ ଲୋଭ କରନ୍ତୁନି, ଆପଣ ବି ଏହିପରି ଚାଟ୍ ଘରେ ବନାନ୍ତୁ ଆଉ ଖାଆନ୍ତୁ। ଆଉ ଏହାକୁ ଖାଇ ଆପଣଙ୍କ ଫ୍ୟାମିଲି ମେମ୍ବର, ଆପଣଙ୍କ ପିଲାମାନେ କ'ଣ କହିଲେ ମୋତେ ନିହାତି ଜଣାଇବେ। ବହୁତ ହି ଟେଷ୍ଟି ବନିବ। ଆଉ ଆପଣ ବି ଯଦି କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତବ ତକ କେ ଲିଏ ବାଏ ବାଏ।